Welcome to our channel Arjan. So guys, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜି ଉଠିକି ବ୍ରେକଫାଷ୍ଟରେ ମୁଁ ଗୋଟେ ପ୍ରପର୍ ବଢ଼ିଆ ପ୍ଲାନ୍ଟେ ବନେଇଛି କି କ'ଣ ହେବ ଆଜି ବ୍ରେକଫାଷ୍ଟ। ତ ସେଥିପାଇଁକି ଆପଣମାନଙ୍କୁ ପ୍ରଥମେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବାକୁ ପଡ଼ିବ ପୁରା ବ୍ଲଗ୍ କି ଆଜିର ବ୍ରେକଫାଷ୍ଟରେ ଏମିତି କ'ଣ ଅଛି, ଯେଉଁଟାକି ମୁଁ କେବେ ତ ଆକ୍ଚୁଆଲି ଖାଇନି। ଆଣ୍ଡ I Hope କି ସୋନୁ କି ଅରବିନ୍ଦ ବି କେହି ଖାଇନଥିବେ। ସୋ କ'ଣ ବନଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ଅରବିନ୍ଦ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ସୋମାଲିନ୍ ବି ଯାଇଛି ଫ୍ରେଶ୍ ହେବା ପାଇଁ। ମୁଁ ରେଡ଼ି, ମୁଁ ଚାଲିଲି ନା ବ୍ରେକଫାଷ୍ଟ ବନେଇ ଦିଏ। ଦେନ୍ ଆପଣମାନଙ୍କୁ ସେମାନେ ଆସିଲା ପରେ ସବୁ ଦେଖାଉଛି କି ଆଗକୁ ସବୁ କ'ଣ କ'ଣ ହେଉଛି। ତ ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। So let's go.
ତ ଏପଟେ ଆମର ମାମା ଚଲେଇଛି ମାଣ୍ଡିଆ ବାଲା ପିଠା, ଚକୁଳି।
ଚକୁଳି, ମାଣ୍ଡିଆ ଚକୁଳି। ତ ସେଇଟା ହେଲା ନୂଆ ବ୍ରେକଫାଷ୍ଟ ଆମର। ଏଇଟା ତୁ ବି ତ କେବେ ଖାଇନଥିବୁ ମାଣ୍ଡିଆ ଚକୁଳି। ମୁଁ ବି କେବେ ଖାଇନି, ଅରବିନ୍ଦ ବି କେବେ ଖାଇନାହାନ୍ତି।
ତା ଦେଖି, ତା ସହିତ କ'ଣ ଭେଣ୍ଡି?
ନା।
ଆଉ?
ତା ସହିତ ଏଇଟା ବି ତୁ ଖାଇନଥିବୁ।
ଟମାଟୋ ଚଟନି ତ?
ନା, tomato chutney, but this is cherry tomato.
Cherry tomato ବହୁତ ଖାଇଛି ମୁଁ।
ଆରେ ଖାଇଛୁ, ବଟ୍ ଏଇ ଟାଇପ୍ର ଖାଇନଥିବୁ।
ଏଇ ଟାଇପ୍ରେ କ'ଣ ଅଛି?
ଖାଇକି ଜାଣିବୁ। ସୋ ଆମ ଲଞ୍ଚ ପାଇଁକି ଦିଦି ବନଉଛନ୍ତି ଭାତ, ଡାଲି, ଭେଣ୍ଡି ଭଜା ଆଉ ଛୁଇଁ ଆଳୁ ଭଜା।
ଓକେ।
ତ ଅବିକା ଏଇଟା ଚାଲିଛି, ହେଇଯାଉ ଟିକେ।
ତାକୁ ଇଏ ତାୱାରେ ସିନା କରିଥାନ୍ତୁ, ଏଥିରେ କାହିଁ କରୁଛୁ? ହେଉଛି।
ହଁ।
କେତେ ତେଲ ଦଉଛୁ ଯେ? ତେଲ ଅଲରେଡ଼ି ଅଛି।
ଜାଣିଛି, ମୋତେ ଟିକେ ତେଲ ପିଠା ଖାଇବାକୁ ଭଲ ଲାଗେ।
ହଁ ଯେ, ସେ ଚକୁଳି ମାଣ୍ଡିଆରେ କେମିତି ଲାଗିବ you don't know ନା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ, ଏତେ କାହିଁ ପକେଇଛୁ?
ହଁ।
ଓଲଟା ପୁଲା ହେଇଯାଉଛି।
ଏଇଟା ଟିକେ ଲାଗିଯାଇଥିଲା, କାହିଁକିନା ମୁଁ ସେପଟକୁ ଯାଇଥିଲି ତ ପକେଇ ଦେଇକି ଯୋଉ ଇଏ କରୁଥିଲି, ସେଥିପାଇଁ। ଏଇଟା ଠିକ୍।
ଚାଲ। ସେ ତାର କରୁ, ମୋର ବି ବାକି କାମ ଅଛି, ମୁଁ ମୋର ସାରି ଯାଉଛି, ପ୍ୟାକିଂ ବ୍ୟାକିଂ କରିବି।
କାହିଁକି ନା ଆଜି ପଳଉଛି।
ୟା।
ଦେଖ, ଅବିକା ଠିକ୍ ହେଲା। ସେତେବେଳେ ପଳେଇଥିଲି ନା ସେପଟକୁ, ଲାଗିଯାଇଥିଲା। କେମିତି ଲାଗୁଛି ମାଣ୍ଡିଆ ଚକୁଳି? ଭଲ, ଟେଷ୍ଟି?
ଆଉ ଚିନି ପକେଇଲୁନି?
ନା, ଏଇଟା ଖଟା ଖଟା ଖାଇଲେ ଭଲ ଲାଗିବ। ଚିନି ପକେଇଲେ ଟମାଟୋ ଖଟା ତ ହେଇଯିବ। ଏଇଟା ଟିକେ ଟିଙ୍ଗଲିଂ ଟିଙ୍ଗଲିଂ ଲାଗିବ। ଟିକେ ରାଗ, ଟିକେ ଖଟା, ଚମତ୍କାର। ସୋ ଖାଇକି କୁହ କେମିତି ଲାଗୁଛି ଏଇଟା?
ନାଇସ୍।
ଭଲ ଲାଗିଲା?
ବଢ଼ିଆ ଲାଗିଲା ଏଟା।
ମାଣ୍ଡିଆ ଚକୁଳି।
ହଁ, ଦେଖିବା ପାଇଁ ଏତେ ଭଲ ଲାଗୁନି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ହଁ, ସିରିୟସଲି।
ସତରେ ଭଲ ଲାଗିଲା ତ? ଚାଲ, ପରିଶ୍ରମର ମୋର କିଛି ଫଳ ମିଳିଲା।
ଆରେ ବଢ଼ିଆ।
ଆଣ୍ଡ ଏଇଟା ହେଲ୍ଦି।
ହୁଁ, ତମେ ବି ଖାଅ ଆସିକି।
ଖାଉ, ଯାଉଛି, ମୋର ବନଉଛି ପା।
ନେଇ ଆସ।
ଚલો। ସୋ ଆମ ଲଞ୍ଚ ରେଡ଼ି, ଭାତ, ଡାଲି, ଛୁଇଁ ଆଳୁ ଭଜା, ଭେଣ୍ଡି ଆଳୁ ଭଜା। ଆଉ ଏଇଠି ସୋମାଲିନ୍ ପରିଡ଼ା ଆଜି ଯିବେ ଭାରି ଘରକୁ, କଲିକତା ରିଟର୍ନ।
Yeah, return to Calcutta.
ମତେ ଲାଗିଲା ତୁ କହିଥାନ୍ତୁ ଏଇଠି ଭେଣ୍ଡି ଭଜା ଆଉ ଏଇଠି କୋବି ଭଜା ଆଉ ଏଇଠି ହେଲା ସୋନୁ ଭଜା, ବଟ୍ ତୁ ଦେଖିକି ଅଧା ଖାଇକି ରହିଗଲା।
ମୋର ଏଇଠି ଟିକେ ଆଚାର, ମୋର ଟିକେ ସାଧା ହେଲେ ଟିକେ ଆଚାର ଦରକାର ପଡ଼େ।
ସୋନୁ ଭେଣ୍ଡି ଭଜା। ଆମ
ମୁଁ ଗୋଟେ ଏଇଥର ଆସିଲି, ମତେ ଗୋଟେ ୱିଦାଉଟ୍ ଆଇଁଷ ଖିଲେଇକି ଏମାନେ ଛାଡିଛନ୍ତି।
ଆଉ
ମାନେ ତୁ ଜମା ଆଇଁଷ ଖାଇନୁ? ମାନେ ଘରେ ଖାଇନା?
କେତେବେଳେ ଆଉ କଣ, ମୁଁ କଣ ବାହାରେ ଆଉ ଖାଉନି କି?
ହଁ, ତ ମୋ ସ୍ୱାମୀର ବି ତ ଦେହ ଖରାପ ଥିଲା ନା, ମୁଁ ବି ତ ଆଡଜଷ୍ଟ କରୁଛି। ତ ତୁ ଆଉ ଗୋଟେ ଭଉଣୀଟା ହେଇକି ମୋର ଆଡଜଷ୍ଟ କରିବୁନି?
ଆବେ ନା, ଆମେ ବ୍ଲଗ ଦେଖି ଦେଖିକି ଜାଣିଲୁ ଯେ ତମେ ବାହାରେ ଭଲ ଲାଗୁଛି ଖାଇବା ପାଇଁ ତମକୁ, ତ ଘର ଖାଇବା ମେ ବି ଭଲ ଲାଗୁନଥିବ, ସେଥିପାଇଁ ଘରେ ଆଇଁଷ ବନେଇଲାନି।
କଥା ବୁଲାଅନି ପ୍ଲିଜ।
ଆଉ ଆମେ ବାହାରୁ ଯେତିକି ରୋଲ ଫୋଲ ଖାଇବା କଥା ତତେ ଦେଇ ଦେଇଛୁ ନା ତତେ?
ଆଇଁଷ ରିଲେଟେଡ୍।
ଆଇଁଷ ରିଲେଟେଡ୍ ଖାଇବା।
ବାକି ଭେଜ ତ ଘରେ।
ବାକି ଭେଜ ଘରେ ଖା, ଘରେ ପରିବା ଖା।
ଆଉ ଦେଖ,
ବାହାରେ ଅନହେଲ୍ଦି ଖା।
ବେଶୀ ଗପର ଗପର ହଁ ନା, ନହେଲେ ତୁ ଆଉ ତୋ ଫୋନକୁ ଡାଲିରେ ପୁରେଇ ଦେବି।
ଏମିତିରେ ବି ସେ ଘରେ କୋଲକାତା ଯାଇ ପହଞ୍ଚିବ, ଡେଲି ତ ଆଇଁଷ ଖାଇବ ସୋମବାର ଗୁରୁବାର ଛାଡ଼ିକି। ହଁ, ସ୍ୱାମୀ ହାତ ରନ୍ଧା ଚିକେନ, ନିଜ ହାତ ରନ୍ଧା ମାଛ ଡେଲି ଖାଇବ, ତ ଭେଜ ତ ତମେ ଖାଉନ।
ହଁ, ଏଇଠି ଭେଜ ଖା।
ତ ଆଜି ଭେଜ ଖାଇବା ଶିଖ।
ତୁ ଛୁଇଁ ଖାଇଦେବୁ ନେ, ଛୁଇଁ ତତେ ଦେଲି ଆଜି, ଚୋବଉଛି ଯୋଉ କଡ କଡ କରିକିନା।
ମୁଁ ଭେଜ ଖାଏ ହେଲା।
ନା, ଛୁଇଁ କଥା କହୁଛି।
ଭେଜ ମୁଁ ସବୁବେଳେ ସବୁ ପରିବା ଗୁଡା ଏକା ସାଙ୍ଗରେ ମିଶେଇ ଦେବି, ଛୁଙ୍କ ମାରିଦେବି, ସଇଲା।
ହଁ, ମୁଁ ତୋତେ କିନ୍ତୁ 50 ପ୍ରକାର ଦେଇଛି।
My veg. ମୋର 50 ପ୍ରକାର ଦରକାର ନାହିଁ, ସେ ଗୋଟେ ଆଇରେ ମୁଁ 50 ପ୍ରକାର ପକେଇକି ଖାଇଥିବି।
No, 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 that is wrong idea. Just eat it.
That is right. ମୋର ସେଇଠି ପୋଟଳ ଥିବ, କୋବି ଥିବ, ଗାଜର ଥିବ, ବିଟ୍ ଥିବ, ବିନ୍ସ ଥିବ।
ଆଉ ସେଇଟା ଅରବିନ୍ଦ ପଲାଉ ଥବ।
ଆଳୁ ଥିବ, ସେଥିରେ ଡାଲି ବି ଥିବ, ଭାତ ବି ଥିବ, ସେଥିରେ ସବୁ mix. One city and it's okay.
Yeah, nice. ଚାଲ, ଆମ ଲଞ୍ଚ ହେଇଯାଉ।
ଏକା ସାଙ୍ଗେ ତ ପରିବା ପେଟକୁ ଯାଉଛି ନା।
ହଁ, ହଜାର ପ୍ରକାର କରିକି କାହିଁ ଖାଇବି?
ଆଚ୍ଛା।
ଗୋଟାଏ ଥର ପକେଇଦେବି, ପରିବା ପେଟକୁ ଯିବ।
ସୋନୁ ପାଟିଟା କେତେ ଭଲ କହିଲା, ନୋ ଟେଷ୍ଟ, ନଥିଙ୍ଗ। ଚାଲ ଖାଇଦବା।
ବଢିଆ।
ସୋ ଆମେ ତିନି ଜଣ ଯାକ ସୋମାଲିନର ବାହାଘର ଭିଡ଼ିଓସ୍ ଦେଖୁଥିଲୁ, ଯୋଉଟାକି ଆପଣମାନେ ବହୁତ ଜଲ୍ଦି ଦେଖିଦେବେ। ତ ଏଇ ଫଟୋଟା ଟିକେ ବହୁତ ଭଲ ଲାଗିଲା ବୋଲି।
ତୁ ଗୋଟେ ବାଜ୍ୟ ପିଲାଙ୍କ ଭଳିଆ ରେକର୍ଡ କରି ଛାଡ଼ିବୁ ବୋଲି ମରୁଛୁ।
ହଁ, ମତେ ଫଟୋଟା ଭଲ ଲାଗିଲା।
ଫାଲତୁ ଛୁଆ। ଚାଲ।
ଚାଲ, you go, you get lost, you will get lost today only.
ଯିବ।
Just shut up.
You shut up.
Time କେତେ ହେଲାଣି?
ତ ଏଇଟା ଆସିଯିବ ସୋମାଲିନ ଚ୍ୟାନେଲରେ ବହୁତ ଜଲ୍ଦି। ସୋମାଲିନ ଏଠି ପ୍ୟାକିଂ ରେଡି, ସବୁ ଡନ୍।
ଏ ଏ, ଏ।
ଏମିତି କଣ ଧରିଛ?
କେତେ ହେଲା?
ଦେଖିଲି।
ସେ ବନ୍ଦ ହେଇଗଲା।
ଆରେ, ଏକ୍ସେସ୍ ୱେଟ୍ ହେଇଗଲା କି?
ତମେ ବୁଝିଲ, 103।
103। ତାକୁ ସେମିତି ଧରନି, ତଳକୁ ଧରିକି ରଖ।
ଯେମିତି ଧରିଲେ ତ ୱେଟ୍ ଟା ତ ସେଇ ଗୋଟେ ଜାଗାରେ ରହିଲା, ତଳକୁ ଧରିଲେ କଣ ଚେଞ୍ଜ ହେଇଯିବ?
103। 103 ହେଲେ କେତେ ହଉଛି?
ଦେ।
ତାଙ୍କର କେତେ ଓଜନ?
89।
ସୋ ମ୍ୟାଡମଙ୍କର ସବୁ ପ୍ୟାକିଂ ହେଇଗଲା। ଏଇଟା ହିଁ ଆମେ ଆଣିଥିଲୁ ଯାଇକି ସେଠୁ ସରୋଜିନୀରୁ, ଟ୍ରଲି ବ୍ୟାଗଟା। ଆକ୍ଚୁଆଲି ଭଲ ହେଇଛି, ଟ୍ରଲି ବ୍ୟାଗଟା ସୁନ୍ଦର ହେଇଛି। ତାକୁ ବନ୍ଦ କରୁନୁ, ତୋର ଚେନ୍ ଦେଇନି କି?
ଦେଇଛି, ମୁଁ ଜାଣିଛି କଣ।
ଚେନ୍ ଟା ତ ଦେ।
ଆରେ ମୁଁ ଜାଣି ସେଟା ଫୁଲିଯିବ ବୋଲି, ପବନରେ ଅଧିକା ୱେଟ୍ ହେଇଯିବ, ମୁଁ ସେଇ ଯୋଗୁଁ ଦେଉନି।
ହେଁ?
ଆଚ୍ଛା, ଏତିକି।
ହଁ, କଣ? ହଁ, ଜାଣିପାରିଲିନି କଣଟା କହିବାକୁ ଚାହୁଁଛ।
ହ୍ୟାଣ୍ଡ ବ୍ୟାଗ ହାତରୁ କିଛି ଧରିବନି।
ହ୍ୟାଣ୍ଡ ବ୍ୟାଗ ସେ ଛୋଟ ପର୍ସଟା ନେଇଯିବ। କାହିଁ ଯିବ ଏତେ ଧରି ଧରିକି ନା, ଫାଙ୍କାରେ ଯଦି ଯାଉଛି।
ତ ପାସୱାର୍ଡ କଣ?
ସୋ ଆମମାନେ ନା ବାହାରିଲୁ, ସୋନୁ ହେରିକା, ସୋନୁ ଆଉ ମୁଁ।
ସୋନୁ ହେରିକା?
ହେରିକା।
ହେରିକା।
ତମେ ମୋ ଭଉଣୀ କେତେ ସେ ହେରା ମେରା ଶିଖେଇଦେଲ।
ମୁଁ କିଛି ଶିଖେଇନି।
କି କାମ ଏଟା?
ତ ଆମେ ଦି ଜଣ ନା ବାହାରିଲୁ କି ବାହାରକୁ ଯାଇ କଣ କୁଟୁର ମୁଟୁର ଟିକେ ଖାଇଦେଇ ଆସିବୁ।
କୁଟୁର ମୁଟୁର ଏଗୁଡା ମୁଁ ଶିଖେଇନି ମ୍ୟାମ୍, ଦେଖ ତୁ ମୋ ନାଁ
ଶିଖେଇଛ ତମେ।
ମୋ ନାଁ
ଅରବିନ୍ଦଙ୍କର କିନ୍ତୁ ମିଟିଂ ଅଛି, ସେ ତାଙ୍କର ରହିବେ, ସେ କୁଆଡେ ଯିବେନି। ମ୍ୟାଡମ କଣ ବ୍ୟସ୍ତ ହେଇଗଲେ ଯିବେ ବୋଲି କୁହ। କଣ କୁଆଡେ ବ୍ୟସ୍ତ?
ମୁଁ ଜଣକୁ ଏଇ ଯୋଉ ଫାଲତୁ ଆମ ବ୍ଲଗରେ ଆସନ୍ତିନି ଟିକେ ସୁସୁ କରିବାକୁ, ପୋଟି କରିବାକୁ, ସେମାନଙ୍କୁ ଟିକେ ମୁଁ ତାଙ୍କର ହଗିସ୍ ପିନ୍ଧଉଛି।
ହଁ।
ତ ଚାଲ, ଆମେ ଦି ଜଣ ଯାଉଛୁ, ବୁଲାବୁଲି କରିକି ଆସିବୁ, କାହିଁକି ନା ଆଜି ସାନ
ତମର କଣ ଅସୁବିଧା ହଉଛି କହିଲ?
ଏଇଟା ରାକ୍ଷାସୁଣୀଟା, ସତରେ ଏଇଟା ରାକ୍ଷାସୁଣୀ, ପେତୁଣୀ।
ମୋ ପଛଟା ହେଲା।
କଣ ସେ ଅସୁରୁଣୀ ନାଁଟା ମନେ ପଡୁନି ମୁଁ।
କୋଉ ଅସୁରୁଣୀ? ପୁତନା?
ପୁତନା ନାହିଁ, ପୁତନା ଗୋଟେ ତା ସହିତ ଲାଗୁନି ଖାପ ଖୁଇ। ତାଡ଼କା ଅସୁରୁଣୀ, ତାଡ଼କା, ତାଡ଼କା।
ମୁଁ ତମକୁ କହୁଛି, ତମେ ଯୋଉ ଦେଖାଯାଉଛ କୁମ୍ଭକର୍ଣ୍ଣ ଭଳିଆ।
କୁମ୍ଭକର୍ଣ୍ଣ କେହି ନଥାନ୍ତେ ସୋନୁ, କୁମ୍ଭକର୍ଣ୍ଣ ନଥାନ୍ତେ।
ସେଇ କୁମ୍ଭକର୍ଣ୍ଣ।
ଆଉ କୁମ୍ଭକର୍ଣ୍ଣ ଯଦି ତୁ କହୁଛୁ, ତାହେଲେ ଆ ପ୍ରିଭିୟସ ବ୍ଲଗ ରେ ଲୋକମାନେ ଦେଖିଦେଇଛନ୍ତି ତୁ କେମିତି ଶୋଇଥିଲୁ କୁମ୍ଭକର୍ଣ୍ଣ ଭଳିଆ।
Just shut up.
ହେଲା।
ସେଇଟା ଏଥିପାଇଁ କି ମୁଁ I was tired that time.
ମାନେ କିଛି ଟାୟାର୍ଡ ୱାୟାର୍ଡ ନାହିଁ, ସେଇଟା ଆମେ ବହୁତ ଥର ଡାକିଲୁ, ଶୁଣିଲାନି, ଡମ୍ବୁରୁ ବମ୍ବୁରୁ ବଜେଇଲା ପରେ ଯାଇକି ଉଠିଲା। ମାନେ କୁମ୍ଭକର୍ଣ୍ଣ କିଏ ଆପଣ ମାନେ
ଶିବଙ୍କ ପାଖରେ
ଚାଲ, ଆମମାନେ ନା ଯାଉଛୁ, ଖାଇବି ପିଇକି ଆସିବୁ।
ବୋଲି
ତମେ ତମ କାମ କର ଯାଇକି, ତମ ମ୍ୟାକ୍ସ ରିଲିଜ କର।
Of Yes. You will be get lost in a few time, few hour.
ଦେଖ ସେ କଣ ହଉଛି, ସେ ଖାଲି ଟିକେ ଦେଖିବ। ହଁ, ଏଇଟା ଦାଣ୍ଡିଆରେ କେମିତି ନାଚିବୁ?
ସୋସାଇଟିର ନାଚିବିଟା।
ଏଇଟା ତ ସୋସାଇଟି ନୁହେଁ, ଏଇଟା ଆମ ଲିଫ୍ଟ। ଓ ଗଡ୍, ଯାଉ, ଏଠି ସମସ୍ତଙ୍କ କବାଟ ଫବାଟ ବନ୍ଦ ଅଛି ନା, ଲୋକ ଦେଖି ଆକୁ ମାତା ଲାଗିଛନ୍ତି। ଏମିତି ତ ଜମା ହବନି, ନହେଲେ କେହି ବି ନାଚ ଦେଖିବାକୁ ଆସିବେନି।
ମତେ ଦେଖିବାକୁ ହସରି ମୋ ହସରି। ଏବେ ତ ଆମମାନେ ଫେରୁଛୁ ଆଉ gentleman driving. Let's go to home. ତାପରେ ମୁଁ ଯାଇକି ରେଡି ହେଇକି ବାହାରିବି ଓଲା କରିକି,
ଉଲା ଉଲା।
ଉଲା ଉଲା ୟା ଉଲା କୁଲା ଯାହା ବି କରିକି ବାହାରିବି ତ ଏୟାରପୋର୍ଟ। Let's go.
Show ଏଇଠି ସୋମାଲିନ୍ ପରିଡ଼ା ମେକଅପ୍ ହେଇଗଲେଣି। ଦେଖେଇଲ ତମ ହନୁମାଙ୍କଡ଼ ମୁହଁ। ନିଅ, ଲାଇନର ନିଅ, ଲଗେଇ ଦିଅ। ତତେ ରାତି 12ଟାରେ ତ ଫ୍ଲାଇଟ୍ ଅଛି, ତତେ କିଏ ଦେଖିବ ରାତି 12ଟାରେ?
ମୁଁ ନିଜେ। ମୁଁ ପହଞ୍ଚିଲା ପରେ ମୋର ଯୋଉ ସୁନ୍ଦରିଆ ସ୍ୱାମୀକୁ ମୁଁ ଛାଡ଼ିକି ଆସିଛି, ସେ ତ ମତେ ଆଟଲିଷ୍ଟ ଦେଖିବ ନା।
Oh my God. ଓ ମାଇ ଗଡ୍, ହଉ ନିଅ, ସେ ସୁନ୍ଦରିଆ ସ୍ୱାମୀ ପାଇଁ ଏଇ ଟିକେ ଆଇଲାଇନର ଲଗେଇ ଦିଅ।
ଚାଲ, ଟାଟା, ବାଏ ବାଏ ହେଇଯିବା ଆଉ କିଛି ସମୟରେ। ପଶିଯା ସେଇ ମିରର ଭିତରେ ନାଇଁ, ଏମିତି ପଶିଯା।
ଏ ରହ, କାଇଁ ଏମିତି ହଉଛୁ? କାଇଁ ଏମିତି ଗୋଟେ ମାକଡ଼ ଭଳିଆ ହଉଛୁ କହିଲୁ?
ମୋ ଭଉଣୀ ଆଜି ଯାଉଛି।
କାନ୍ଦେ।
ନା, ମୁଁ କାନ୍ଦିବିନି। କାହିଁକି? ମୁଁ ଆଇଲା ତୁ କାନ୍ଦିଥିଲୁ? ଜମା କାନ୍ଦିନଥିଲୁ।
ସତରେ ସ୍ୱାମୀ ସ୍ତ୍ରୀ ଦିଟା ମତେ ଗୋଟେ କିଛି ଦେଲନି ତମମାନେ, ହେଲା? ମୋ ରାକ୍ଷୀ ଗିଫ୍ଟ ତ ଦେଲନି।
ସୋନୁ, ମୁଁ ତତେ ମୋର କେତେ ଡ୍ରେସ୍ ଦେଇ ଦେଇଛି।
କୋଉ ଡ୍ରେସ୍ ଦେଇ ଦେଇଛୁ?
ଅର୍ବାନିକର।
That one only, that.
ଆଉ ଗୋଟେ ଦେଇଛି ଯୋଉଟା ରେଡ୍ କଲରର।
କୋଉ ରେଡ୍ କଲରଟା? Which one?
ତତେ କହିଲି ଯୋଉଟା ମୁଁ ସେମିତି ଗୋଟେ ଆଣିଛି ଡବଲ ବୋଲିକି, ତତେ ଗୋଟେ ରେଡ୍ କଲରର ହାଫ୍ ପ୍ୟାଣ୍ଟ ଆଉ ତା ଉପର ଇଏଟା ଦେଲିନି କି କୁଆଡ଼େ ଗଲେ ବୁଲାବୁଲିରେ ବି ତୁ ପିନ୍ଧିପାରିବୁ, ୟୁଜ୍ କରିପାରିବୁ। ତୁ କହିଲୁ ହଁ, ମୁଁ ସେଟା ଯୋଉ ଆନିଭର୍ସରୀ ଯିବି ପିନ୍ଧିପାରିବି ବୋଲି।
କୋଉ ରେଡ୍ କଲରଟା?
କେଜାଣି କୋଉ ରେଡ୍ କଲର। ବ୍ୟାଗ୍ ଖୋଲିଲେ, ଘରେ ପହଞ୍ଚିଲେ ଯେତେବେଳେ ଖୋଲିବୁ କାଢିବୁ ସେତେବେଳେ ଜାଣିବୁ। ପ୍ଲସ୍ ବନାରସୀ ପାଟ, ଜାଣିପାରୁଛୁ ତ?
ତୁ ତ ପିନ୍ଧା ଡ୍ରେସ୍ ମତେ ଦଉଛୁ କାହିଁକି?
ପିନ୍ଧା ଡ୍ରେସ୍ ନୁହଁ ସେଇଟା ଶୁଣୁ, ଯୋଉଦିନ ନୂଆ ଆସିଛି ସେଇଦିନ ଥୁଆ ହେଇଛି। ଦିଟା ଆଗ ଡ୍ରେସ୍ ଆଣିଥିଲି, ସେଇଦିନଠୁ ପଡ଼ିଛି, ମୁଁ କେବେ ତାକୁ ପିନ୍ଧିବି ନାହିଁ। ପିନ୍ଧା ଡ୍ରେସ୍ ଆକୁ ଦେଇଦେଲି, ଭାରି ଆଇଲା। ଆଉ ତୋ ଭଳିଆ କ'ଣ ଭାବି ଦଉଛୁ ନା କ'ଣ ମତେ? ମୁଁ ନୂଆ ନୂଆ ଜିନିଷ ରଖିଥିଲି ତୋ ପାଇଁ, ହେଲା? Shut up.
କିଛି ଦେଇନୁ, କିଛି ନୁହେଁ।
ହଁ, ନହେଲେ ନାହିଁ।
ଛାଡ଼, ତୋ ସ୍ୱାମୀ ତ ରାକ୍ଷୀ ଗିଫ୍ଟ ମତେ ଦେଲାନି, ଆଉ କଣ କହିବି?
ରାକ୍ଷୀ ଗିଫ୍ଟ ପା କହିଲୁ ବନାରସୀ ପାଟ ବୋଲି।
ସେଇଟା ଗିଫ୍ଟ ନୁହଁ, ସେଇଟା ତମେ ମାନେ ଅଲଗା।
ଆରେ ଦେଖନ୍ତୁ କେମିତି ସୋମାଲିନ୍ ପରିଡ଼ା ଆଖିରେ ଲଗଉଛି କଳା। ହଁ, ସାଇଜରେ ପୁରା ଲାଗିଗଲା।
ୟେସ୍, ଅଫକୋର୍ସ, ଲାଇନରଟା ତ ସାଇଜରେ ହିଁ ଲଗେଇବା କଥା।
ହଁ, ଏପଟ ଲଗେଇଦେ ଟିକେ। ମୁଁ କେତେ ଜୁମ୍ କରିଛି ଦେଖିବୁ ହେଲା ତ ଭିଡିଓ।
ତୁ କଣ ଲୋକଙ୍କୁ ମୋର ଯୋଉ ଲାଇନର ଟ୍ୟୁଟୋରିଆଲ ଦଉଛୁ?
ହଁ, ତୋ tutorial ଦଉଛି।
I will make another video ସେଇ ଉପରେ।
ଆଉ ସୋମାଲିନା ଦିଟା ଅନଇନଭାଇଟେଡ ପିମ୍ପି ବାହାରିଛନ୍ତି।
ୟା, ଏକ୍ଜାକ୍ଟଲି। ଓଫୋ, କିଛି କାମ ଧନ୍ଦା ନାହିଁ ମାନେ ଏଇ।
ସେଥିପାଇଁ କି କହିଲି ପିମ୍ପଲ ପ୍ୟାଚ୍ ଏତେ ଜିନିଷ ମଗଉଛି, ଦିଟା ପିମ୍ପଲ ପ୍ୟାଚ୍ ମଗେଇ ପାରୁନୁ। ଛି ସୋନୁ, ଛି, ସେମ୍ ଅନ୍ you.
Correct. ମୁଁ ଆଜି ଗଲେ ହିଁ ଅର୍ଡର ଦେବି ରାତିରେ, କିନ୍ତୁ ଲାଭ କଣ?
କିଛି ନାହିଁ। ଏ ମୋ ସ୍ୱାମୀ ଆସିଲେ, ଦୌଡ଼ି ପଳେଇଲ କଣ? ତାଙ୍କର ମିଟିଂ ରାତି 8ଟା ବେଳକୁ, ସରି, 8:30। ଦେଖନ୍ତୁ ସୋମାଲିନ୍ ପରିଡ଼ାର ଲାଇନର ଟ୍ୟୁଟୋରିଆଲ। ଏମିତି ଗୋଟେ ସିଧା ଟାଣଟେ, ସରି, ସିଧା ଗାରଟେ ଟାଣିବେ।
ଟାଣ ଟାଣ, ହଁ, ସିଧା ଟାଣ।
ସିଧା ଗାରଟେ ଟାଣିବେ। ଗାରଟେ ଟାଣି ସାରିଲା ପରେ ତାପରେ ଯେମିତି ଆପଣମାନେ କଲର ଭର୍ତ୍ତି କରନ୍ତି ଡ୍ରଇଂ ବୁକ୍ର କଲର ପେନସିଲ ଯୋଉଟା ଲାଇନ୍ ହେଇକି ଥାଏ ଆଗରୁ, ସେମିତି ଆପଣମାନେ ଟିକେ ଟିକେ କଳା ନେଇକି ଭିତରେ ଲାଇନ୍ ଭିତରେ ତାକୁ କ'ଣ ଫିଲ୍ କରିଦେବେ ଲାଇନ୍ରେ, ଯେମିତିକି ସୋମାଲିନ୍ ପରିଡ଼ା ତା ଆଖିରେ ପେଣ୍ଟ କରୁଛି।
ୟା।
ଆଣ୍ଡ ତାଙ୍କର ପେଣ୍ଟ କାରିଗରୀ ସରିଗଲା। ଆଉ ମୁଁ ଆପଣଙ୍କୁ ଗୋଟେ ଭଲ ସୁନ୍ଦର ଟ୍ୟୁଟୋରିଆଲ ଆଇଲାଇନରର ଦେଇଦେଲି। ସୋ ସୋନୁ ଯାଉଛି, ଯା, କାନ୍ଦିବୁନି ହେଲା।
କାନ୍ଦିବି କାହିଁକି? ତୁ ଆସିବୁ, ତୁ କାନ୍ଦିବୁ ଯେତେବେଳେ ଆସିବୁ ପୁଣି।
ଆଉ ଅରବିନ୍ଦ ଆକ୍ଚୁଆଲି ତଳକୁ ଯାଇପାରୁନି, ତାଙ୍କେ ବହୁତ ତରତର ହେଉଛନ୍ତି, କାହିଁକିନା ତାଙ୍କ ମିଟିଂ ଚାଲିଛି ସେପଟରେ।
ହଁ,
ଚାଲେ, କ୍ୟାବ୍ ବି ଆସିଗଲାଣି ତଳେ।
ସୋ ଚାଲ, ଯାଉଛି, ମୁଁ ବି ଯାଉଛି ହେଲା, ବାଇ ବାଇ।
ଚଲୋ, ଦେଖା ହବ, ବାଏ ବାଏ।
ତଳକୁ, ମୁଁ ତଳକୁ ହିଁ ଯାଉଛି, ଆସୁଛି,
ଯା ଯାଉ, ସି ଅଫ୍ କରିଦେ, ମୁଁ
ବାଏ।
ଚାଲ।
ଯାଇପାରୁନି। I am extremely sorry.
ଦିଦିଟା ଲଗେଜ ଅଛି It's okay.
Luggage ଦିଟା ଧରା ହେଇଛି, ଚାଲ, ବାଇ।
ଚାଲ, ବାଏ।
फर्क है, फर्क है, फर्क है।
ଚାଲ ଭଉଣୀ, ଟାଟା। ହଁ, ମୁଁ କଣ ଅଛି, ପୁଣି ପଳେଇ ଆସିବ। मन मान लो तो दिल्ली इतना दूर नहीं है, मन मना लो
हाँ, ସେଇଟା ମୁଁ ସତେ କହିଥାନ୍ତି, मन बना लो तो कोलकाता भी इतना दूर नहीं है, you can book a flight.
and reach out to me.
ମୁଁ ଆର ଫୋନଟା ଆଣିଛି, ହଁ ଆଣିଛି।
ଚାଲ, ଭଉଣୀକୁ ତଳେ ଛାଡ଼ିଦିଏ, ସି ଅଫ୍ କରିଦେବି ଲାଷ୍ଟ ଟାଇମ୍। ଆପଣମାନେ ବି ଲାଷ୍ଟ ଟିକେ ବ୍ଲଗ୍ରେ ଦେଖିଦିଅନ୍ତୁ ଆଉ ବିଚାରିକୁ।
ଆଉ ତ କେହି ମତେ ଟେକ୍ସଟ କରିନାହାନ୍ତି।
ଚାଲ। ସୋ ସେଇଟା ସୋମାଲିନା କ୍ୟାବ୍।
ମୋ ଚୁଡ଼ି କାନ୍ଦେ।
ଭାରି ଖୁସି ନା ସ୍ୱାମୀକୁ ଦେଖା କରିବୁ?
Yeah, yes, of course.
Yeah, of course. ଏ ଦେଖ, ମୁଁ କାଠ ନାଟକ ବାଜି ଶିଖିଛି, ଓଭର ଡ୍ରାମାଟିକ ହବ।
ମୁଁ ଆସୁଛି ଘରକୁ।
ଆଉ ଘର ସଜାଡ଼ି ଦେଇଥାଅ ତମେ, ନହେଲେ ମୁଁ ଗଲେ ତାଣ୍ଡବ କରିବି।
ହଁ, ହଉ, ଟାଇମରେ ପଳେଇ ଆସିବ ଏୟାରପୋର୍ଟକୁ।
ଏ ଝିଅକୁ ମୁଁ କହିଲି କ'ଣ ବନେଇଦେବି ଖାଇକି ଯିବୁ କହ, କହିଲା ନାଇଁ, ମୁଁ ଲାଉଞ୍ଜରେ ଖାଇଦେବି, ମୁଁ ଏଠି କିଛି ଖାଇବିନି ନା, ପେଟ ଫୁଲ୍ ଅଛି।
Yes, of course.
ତ ଚାଲ।
ये वाला यहाँ पे रख लो।
ହଁ, ସେଇଠି ରଖିଦେଇଛି।
हाँ, उस साइड पे।
ଚାଲ ଭଉଣୀ, ବାଏ ବାଏ। ବାଏ ବାଏ ଭଉଣୀ, See you next.
କାଳେ ଗଳି ଗାଳି ପଡ଼ିବ। Yeah, bye.
Tata tata, ଚାଲ ବାଏ।
ପଳେଇଲା। ତ ଆପଣମାନେ ଯେମିତି ଦେଖିଛନ୍ତି, ଆପଲର ଯେଉଁ ବି ପ୍ରଡକ୍ଟ ଲଞ୍ଚ ହୁଏ, ତାର ଗୋଟେ ଡେଟ୍ ଥାଏ ନା, ଯେଉଁତେବେଳେ କି ଆପଲର ସବୁ ଜିନିଷ
The latest in the creative world. And there's so much going on right now, especially with artificial intelligence.
ହଁ।
ରିଲିଜ୍ ହୁଏ, ତାର ଫିଚର୍ସ ବିଷୟରେ ସମସ୍ତେ ଜଣାନ୍ତି ଆପଲର CEO ଆସିକି।
But just as importantly, it's a great opportunity to gather and get to know each other. You're here with 10,000 of the most creative people in the world.
ତ ସେମିତି ନା ଅରବିନ୍ଦଙ୍କର ଆଡୋବିର Max Release ଚାଲିଛି।
Spend time with each other, be productive, and look at the amazing talent around you.
ତ ମାନେ ଆମେ ବର୍ଷ ଯାକ ଭିତରେ ଯାହା ଯୋଉଟା develop ହେଲା ଅବିକା, actually ଇଲଷ୍ଟ୍ରେଟର ଯେଉଁମାନେ use କରୁଥିବେ ସେମାନେ ଜାଣିଥିବେ, ଇଲଷ୍ଟ୍ରେଟର app ସେଇଟା desktop application ଥିଲା।
The creative world is transforming right now, and it's never been more important creators.
କିନ୍ତୁ ମୁଁ ଯେଉଁଥିରେ କାମ କରୁଛି ସେଇଟା ହେଉଛି web application.
And that's why I love Adobe Create. It's a compilation of Photoshop creators from around the world where they first experienced the amazing magic of Firefly.
ମାନେ mostly desktop application ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ, ତାଙ୍କୁ ଅଧିକ memory ଦରକାର, ଅଧିକ ଗ୍ରାଫିକ୍ Card ଦରକାର, ଫିର୍ ହାଇ ଏଣ୍ଡର କମ୍ପ୍ୟୁଟର ଦରକାର ତାକୁ ୟୁଜ୍ କରିବା ପାଇଁକା।
Now, everyone was, and I hope you all were too, like kids in a candy store.
but ଆମେ ଯେଉଁଟା develop କଲୁ, କିଏ ଗୋଟେ Normal ୱେବସାଇଟ୍ରେ ଯାଇକି, ଗୁଗଲ କ୍ରୋମ୍ରେ ଯାଇକି use କରିପାରିବ ଆଉ ତାର design ସେ କ୍ରିଏଟ୍ କରିପାରିବ।
You could be playful, combining emojis with text effects in Adobe Express.
ତ ସେଇଟାର ଲାଇଭ୍ ଇଭେଣ୍ଟ ଥିଲା ଆଉ ସେଇ ରିଗାର୍ଡିଂ ଆମର meeting ଚାଲିଥିଲା ଟିକେ ଆଗରୁ।
You could be nostalgic, restoring some of the most important pictures in your life.
ଆଉ first time ଗୋଟେ live ଇଭେଣ୍ଟରେ Participate କଲି, ମାନେ ଗୋଟେ ପ୍ରଡକ୍ଟ live ହେବା ପୂର୍ବରୁ କେମିତି କ'ଣ ପ୍ରୋସିଜର ହୁଏ, ସେଇଥିରେ participate କଲୁ ଆମେ।
And you could test the possibilities by turning your living rooms into pirate ships, by compositing pictures of your kids with generative fill creations, produce some
and ଆମେ ଏଇଠୁ confirm କଲା ପରେ ସେପଟେ ସେ ଅବିକା ଡେମନଷ୍ଟ୍ରେଟ୍ କରିବେ। ଆମ product ଆସିନି, ଆଉ ଟିକେ ପରେ ଆସିବ। ଅବିକା ଇଲଷ୍ଟ୍ରେଟର
ଯୋଉଟାକି ଏମାନେ Set କରିଛନ୍ତି,
amazing flying graphic painting. And of course,
ଆମେ ଯେଉଁଥିରେ କାମ କରୁଛୁ।
କାମ କରିଛନ୍ତି ଯୋଉଟାରେ।
our very own Adobe Max team has also been having a lot of fun with Firefly. In fact, many of the images generated on the screen behind me today are
Congratulations.
Thank you.
actually done with Firefly. Now, for those of you who aren't familiar with Firefly, let me catch you up on all of this.
ତ ସେଥିପାଇଁ ତାଙ୍କ meeting ଚାଲିଥିଲା ଆଉ ସେ ସୋମାଲିନକୁ ଛାଡ଼ିବାକୁ ତଳକୁ ଯାଇପାରିଲେନି।
Firefly is a web app.
କାମ ଫାର୍ଷ୍ଟ, କ'ଣ କରିବା?
It's a playground for exploring our AI-assisted content creation.
କର୍ମ ହିଁ ଭଗବାନ।
Things like text-to-image, generative fill, and text effects.
ତ ଚାଲ ଏନ୍ଜୟ କରିବା ଆଡୋବିର Max release. First time ମୁଁ ବି ଦେଖୁଛି ଏଇ ଇଭେଣ୍ଟ।
But just as importantly,
ହଁ, ଚलो।
ଆସିଯାଇଛି। ଡିନରରେ ଅଛି ଆମର ମୋମୋଜ। ମୁଁ ବହୁତ ଦିନ ପରେ ଆଜି ଟିକେ ମୋମୋ ଖାଇବି, ମୋମୋ। ଆଉ ଏଇଟା ହେଲା ସୋୟା ଚାପ୍ ଆଉ ଇଏ ବି ତନ୍ଦୁରୀ ମୋମୋ। ତମେ କ'ଣ କରୁଛ? ହଁ, Man is
कैसा लगा बता, Am I creative or not?
Yes, that's why I love you so, so much.
ତୁ ଆସିଲୁ କାହିଁକି? ମୁଁ ଭାବିଥିଲି ଏଇଟା ବନେଇକି ତୋ ପାଖକୁ ନେଇକି ଯିବି ଆଣ୍ଡ ସରପ୍ରାଇଜ ଦେବି।
ମୁଁ ଭାବିଲି ମୁଁ ବ୍ଲଗ୍ କରୁଥିଲି ତ ମୁଁ ସେଥିଲାଗି ଆସିଗଲି। ସୋନୁ ମିସ୍ କରିବ ମୋମୋକୁ। ମୁଁ ବୋଧେ 2 ସପ୍ତାହ 3 ସପ୍ତାହ ହେଲାଣି ମୋମୋଜ ଖାଇନଥିଲି।
ହଁ।
ମୁଁ ଜିଦି ବି କରିନି କି ମୁଁ ମୋମୋ ଖାଇବି ବୋଲି। ଦେଖ, ମୁଁ କେତେ ସୁନା ପିଲା ହେଇଛି।
ହଉ ଆଉ your
ପୁଣି ଏଠି ଗୋଟେ କଣ କରୁଛ ଅରବିନ୍ଦ? ମୋ ମ୍ୟାଡନେସ୍ କାହିଁ?
I can
Seriously?
just add a frame to it.
This is not your Illustrator and this my house is not your Adobe office.
But I can create art, whatever possible things I got, you know.
ଚାଲ ଖାଇଦଉ। ଏଇଟା ହେଉଛି ଆଜିର ଡିନର। ସୋମାଲିନ୍ ତ ପଳେଇଲାଣି, ଯାଇକି ଏୟାରପୋର୍ଟରେ ପହଞ୍ଚିକି ତାର ଚେକିନ୍ ମେକିନ୍ ବି ସାରି ସାରିଲାଣି, ଯାହା ବି ଅଛି ଆଉ ପ୍ରୋସିଜିଅର୍ସ ଆଗକୁ। ବାସ୍, ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ତାପରେ ଆପଣମାନେ ସବୁ ଅଲଗା ଅଲଗା ବ୍ଲଗ୍ ଦେଖିବାକୁ ପାଇବେ ଆଉ ତା ଲାଇଫଷ୍ଟାଇଲ୍ ତା ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ଦୁଇ ଜଣଙ୍କର ଯାହା ବି କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ that's it for today only. ତ ଚାଲ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଯେଉଁମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବଟ୍ ଭିଡ଼ିଓଟାକୁ ଦେଖି ସାରିଲେଣି, ସବସ୍କ୍ରାଇବ୍ ନ କରିକି ଯିବେନି ଜମା, ଠିକ୍ ଅଛି? ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye. Bye bye ତ କୁହ ଅରବିନ୍ଦ।
Bye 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 everyone.
କ'ଣ କ'ଣ?
ମୁଁ lots of love କହିବାକୁ ବାହାରୁଥିଲି। So love you all and keep loving us.
Love you all and keep loving us. Chalo, bye bye.
And end में lots of love, କାହିଁକି ନା ସୋନୁ ଜଷ୍ଟ ବାହାରିକି ଯାଇଛି ନା, ତ ଟିକେ ଛାପ ଛାଡ଼ିକି ଯାଇଛି, ସେଥିପାଇଁ lots of love.
Lots of love ର ଫିଭରଟା ଆମ ପାଖରେ ଅଛି ଅବି ଯାକେ ହେଲା।
ହଁ।
ତ ଚାଲ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.